ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମର ଚ୍ୟାନେଲ୍ ସର୍ବେ ସନ୍ତୁ ନିରାମୟାକୁ। ଯେମିତିକି ଆମେ ଆମର ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଏକ୍ଜାମ୍ ଟାଇମ୍ରେ ଆମେ କେମିତି ପ୍ରିପେୟାର କରିବା ନିଜକୁ, ତ ଏଇ ଭିଡ଼ିଓରେ ଆମେ ଏକ୍ଜାମ୍ ଟାଇମ୍ର ଗୋଟେ ଆଫର୍ମେସନ୍ ନେଇକି ଆସିଛୁ ଆପଣଙ୍କ ପାଇଁ, ଯାହାକି ଆପଣଙ୍କୁ ମାନସିକ ଭାବରେ ପୁରା ସହଯୋଗ କରିବ। ଏଇ ଆଫର୍ମେସନ୍ଟି ଆରମ୍ଭ କରିବା ପୂର୍ବରୁ କିଛି ତଥ୍ୟ ଜାଣି ନିଅନ୍ତୁ କି ଆଫର୍ମେସନ୍ କ'ଣ। ଆଫର୍ମେସନ୍ ହେଉଛି ଆମ ଅବଚେତନ ମନକୁ କିଛି ବାର୍ତ୍ତା, message to our subconscious mind। ଯେମିତିକି ଆମେ ପ୍ରତିଦିନ ଯାହା ଦେଖୁଛେ, ଯାହା ଶୁଣୁଛେ, ଯାହା ଭାବୁଛେ, ସେଇଟା ଆମର ଅବଚେତନ ମନକୁ ପ୍ରଭାବ ପକାଇଥାଏ। ସେଥିପାଇଁ ତ ଆମ ପୂର୍ବପୁରୁଷମାନେ କୁହନ୍ତି ଯେ ଖରାପ କଥା ଦେଖ ନାହିଁ, ଖରାପ କଥା ଶୁଣ ନାହିଁ କି ଖରାପ କଥା କୁହ ନାହିଁ, କାରଣ ଏହାଦ୍ୱାରା ଆମ ଚରିତ୍ରର ନିର୍ମାଣରେ ପ୍ରଭାବ ପକାଇଥାଏ। ଏଇଟା ଆମକୁ ଜଣାପଡ଼େନି, କିନ୍ତୁ ଯାହା ଆମେ ଦେଖିଥାଏ, ଯାହା ଆମେ ଶୁଣୁଥାଏ କି ଯାହା ଆମେ କହିଥାଏ, ଆସ୍ତେ ଆସ୍ତେ ଆମେ ସେମିତି ହିଁ ହେଇଯାଇଥାଏ। ତେଣୁ ଆମେ ଆମର ସବକନସିୟସ୍ ମାଇଣ୍ଡକୁ ସବୁବେଳେ ପଜିଟିଭ୍ ଇନଫର୍ମେସନ୍ ଦେବା ଦରକାର, ପଜିଟିଭ୍ ମେସେଜ୍ ଦେବା ଦରକାର, ଯାହାଫଳରେ କି ଆମେ ଆମ ଜୀବନରେ ସଫଳତାର ସିଡ଼ି ଚଢ଼ିପାରିବା। ତେଣୁ ଏଇ ଆଫର୍ମେସନ୍ ଦ୍ୱାରା ଆମେ ଆମର ପରୀକ୍ଷା ପ୍ରତି ଥିବା ଭୟ ତାକୁ ଦୂରେଇ ପାରିବା ଏବଂ ମାନସିକ ଭାବରେ ପରୀକ୍ଷାକୁ ଖୁସିର ସହିତ ସମ୍ମୁଖୀନ କରିପାରିବା। ତେବେ ଚାଲନ୍ତୁ, ଡେରି ନ କରି ଆମେ ଏଇ ଆଫର୍ମେସନ୍କୁ ଷ୍ଟାର୍ଟ କରିବା। ପ୍ରଥମେ ଆଖି ବନ୍ଦ କରି ଗୋଟେ ନିରୋଳା ଜାଗାରେ ବସି ପଡ଼ନ୍ତୁ। ମେରୁଦଣ୍ଡ ପୁରା ସିଧା ରଖନ୍ତୁ ଏବଂ ମୁଁ ଯାହା କହୁଛି ତାକୁ ଭଲରେ ଶୁଣି ଭିଜୁଆଲାଇଜେସନ୍ କରିବା ପାଇଁ ଚେଷ୍ଟା କରନ୍ତୁ ବା ମନର ଚକ୍ଷୁରେ ତାକୁ ଦେଖିବାକୁ ଚେଷ୍ଟା କରନ୍ତୁ। ମୋର ପାଠପଢ଼ାରେ ବହୁତ ଆଗ୍ରହ ଅଛି। ମୁଁ ପାଠ ପଢ଼ିବାକୁ ବହୁତ ଭଲ ପାଏ। ମୁଁ ପାଠ ପଢ଼ିବାକୁ ବହୁତ ଭଲ ପାଏ। ମୋର ଜ୍ଞାନ ହିଁ ମୋର ଶକ୍ତି। ମୁଁ ବହୁତ ବଢ଼ିଆ ରେଜଲ୍ଟ ସହିତ ମୋର ପରୀକ୍ଷା ଗୁଡ଼ିକୁ ଉତ୍ତୀର୍ଣ୍ଣ ହେଉଛି। ମୋର ବାପା ମା' ମୋତେ ନେଇ ବହୁତ ଗର୍ବିତ। ମୋର ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ନେଇ ବହୁତ ଗର୍ବ କରନ୍ତି। ମୁଁ ମୋ ପରୀକ୍ଷାରେ ମୋର ବେଷ୍ଟ ଦେବାକୁ ଚେଷ୍ଟା କରୁଛି। ମୁଁ ଗୋଟେ କ୍ୱିକ୍ ଲର୍ଣ୍ଣର୍। ମୁଁ ଖୁବ୍ ଶୀଘ୍ର ଶିକ୍ଷା ଲାଭ କରେ। ମୁଁ ପାଠ ପଢ଼ିବାକୁ ସବୁବେଳେ ମୋଟିଭେଟେଡ଼୍ ଫିଲ୍ କରେ। ମୁଁ ମୋର ସଫଳତାକୁ ସ୍ପଷ୍ଟ ଭାବରେ ଦେଖିପାରୁଛି। ଗତକାଲି ଅପେକ୍ଷା ପ୍ରଗତି କରିଛି। ପରୀକ୍ଷା ଗୁଡ଼ିକ ଚ୍ୟାଲେଞ୍ଜ ଭଳି ଥାଏ ଆଉ ମୁଁ ଏ ଚ୍ୟାଲେଞ୍ଜ ନେବାକୁ ଏକଦମ ରେଡ଼ି। ମୋ ସାମର୍ଥ୍ୟ ପ୍ରଦର୍ଶନ କରିବା ପାଇଁ ମୋତେ ବହୁତ ବଢ଼ିଆ ଚାନ୍ସ ମିଳିଛି। ମୋର ପଢ଼ିବା ଓ ଲେଖିବାର ସ୍ପିଡ଼ ବହୁତ କ୍ଷିପ୍ର। ଶେଷ ମୁହୂର୍ତ୍ତରେ ମନେ ପକାଇବାକୁ ମୁଁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍ ଏବଂ ନୋଟ୍ସ ଗୁଡ଼ିକୁ ହାଇଲାଇଟ୍ କରୁଛି। ମୋର ଏକ୍ଜାମ୍ସ ଗୁଡ଼ିକ ପୂର୍ଣ୍ଣ ସଫଳତାର ସହ ଉତ୍ତୀର୍ଣ୍ଣ ହେବା ମୁଁ ଦେଖିପାରୁଛି। ମୁଁ ମୋର ଫିଜିକାଲ୍ ଓ ମେଣ୍ଟାଲ୍ ହେଲ୍ଥର ଯତ୍ନ ନେଉଛି। ଈଶ୍ୱରଙ୍କୁ, ବିଶ୍ୱ ପ୍ରକୃତିକୁ, ମୋର ପିତାମାତାଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରତ୍ୟେକ ଦିନ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ମୋର ଲକ୍ଷ୍ୟକୁ ଲେଖି ରଖିଛି ଏବଂ ଦିନକୁ 3 ଥର, ସକାଳେ, ଦ୍ୱିପ୍ରହରେ ଏବଂ ରାତିରେ ଏହାକୁ ପଢ଼ୁଛି। ମୁଁ ମୋର ପ୍ରଚେଷ୍ଟାରେ 100% କନସେନ୍ଟ୍ରେଟ୍ କରୁଛି। ମୁଁ ସବୁଠୁ ଡିଫିକଲ୍ଟ କୋଶ୍ଚିନ୍ର ଆନ୍ସର୍ ଅତି ସରଳ, ଅତି ସହଜରେ ମନେ ରଖିପାରୁଛି। ମୁଁ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢ଼େ ଏବଂ ତାପରେ ଉତ୍ତର ଲେଖେ। ମୁଁ ଠିକ୍ ସମୟରେ ମୋର ଆନ୍ସର୍ ପେପର୍ କମ୍ପ୍ଲିଟ୍ କରିଦିଏ। ମୁଁ ସମ୍ପୂର୍ଣ୍ଣ ଉପଭୋଗ ସହ ମୋର ଏକ୍ଜାମ୍ର ପ୍ରିପାରେସନ୍ କରୁଛି। ମୋର ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର। ମୁଁ ମୋର ବେଷ୍ଟ ଦେଉଛି। ମୋର ଏକାଗ୍ରତା ଏକଦମ ଆମେଜିଂ। ମୁଁ ମୋର ପ୍ରତିଭାର ସର୍ବୋତ୍ତମ ବ୍ୟବହାର କରୁଛି।
ହେଲ୍ଦି ଏବଂ ଘର ରନ୍ଧା ଖାଦ୍ୟ ଖାଇବାରେ ମୁଁ ଆନନ୍ଦ ଅନୁଭବ କରୁଛି। ମୋର ମେମୋରି ପାୱାର ବହୁତ ସାର୍ପ ଏବଂ ମୁଁ ସମସ୍ତ ପରୀକ୍ଷା ପାଇଁ ଏକଦମ ପ୍ରସ୍ତୁତ। ମୋର ଟ୍ୟାଲେଣ୍ଟ ମୋତେ ସ୍ୱତନ୍ତ୍ର କରିଥାଏ। ମୁଁ ଯାହା କରେ, ସେଥିରେ ମୋର ମନ ପ୍ରାଣ ଢାଳି ଦେଇଥାଏ। ମୁଁ ମୋର ପରୀକ୍ଷା ଗୁଡ଼ିକ ଖୁବ୍ ସହଜରେ ଉତ୍ତୀର୍ଣ୍ଣ ହୋଇଯାଉଛି। Yes, I did it. I made it. Thank you, God. Thank you, universe. Thank you, thank you. ଏବେ ଚାହିଁଲେ ଆପଣ କିଛି ସମୟ ଆଖି ବନ୍ଦ କରି ବସିପାରିବେ, ନହେଲେ ଧୀରେ ଧୀରେ ଆଖି ଖୋଲିପାରିବେ। ଆଶା କରୁଛୁ କି ଆପଣଙ୍କୁ ଏଇ ଆଫର୍ମେସନ୍ ମେଡ଼ିଟେସନ୍ଟି ଭଲ ଲାଗିଥିବ। ଏହାକୁ ପ୍ରତ୍ୟେକ ଦିନ କରନ୍ତୁ, ଆଟଲିଷ୍ଟ 21 ଦିନ ତ କରିପାରିବେ, ତା ପରେ ମଧ୍ୟ କଲେ ଭଲ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆପଣ ସେୟାର ନିଶ୍ଚିତ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ରହୁଛୁ, ନମସ୍କାର। ଆଉ ହଁ, best of luck once again ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ। ଜୟ ଜଗନ୍ନାଥ।